ସାଧାରଣ କାର୍ଯ୍ୟକର୍ତ୍ତା ଗୋଟିଏ ଲକ୍ଷ୍ୟ, ବିଜେଡିକୁ ହରାଇବା। ସରକାର ବିଜେପିର ହବ, ଅନ୍ୟ କିଛି କଥା ଶୁଣାଯିବ ନାହିଁ। ଲୋକ ଏଇ ନିର୍ବାଚନ ଲଢ଼ିବେ। ଇଏ ଐତିହାସିକ ନିର୍ବାଚନ, ଓଡ଼ିଶାର ସାଧାରଣ ଲୋକ ଲଢ଼ିବେ। ଇଏ ଏକ ଇତିହାସ ପରିବର୍ତ୍ତନ କରିବ।
ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସ୍ୱାଗତ ସମ୍ବର୍ଦ୍ଧନା ପାଇକି ଯିଏ ଆଜ୍ଞାମାଳ ଧରିକି ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର, ମଧୁ ସିଂହାରୀ ଏବଂ ରବି ଭାଇ, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ଦୟାକରି ଜଣେ ଜଣେ ହେଇକି ମଞ୍ଚ ଉପରେ ଚଢନ୍ତୁ। ବାମ ପଟୁ ଏବଂ ଡାହାଣ ପଟୁ ଓହ୍ଲାନ୍ତୁ, ଡାହାଣ ପଟୁ ଓହ୍ଲାନ୍ତୁ। ପୁରୀ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଯୋଉମାନେ ସ୍ୱାଗତ କରି
ସରକାର କିଏ ଚଲାଉଛି କେହି ଜାଣିପାରୁନାହାନ୍ତି। ଏଭଳି ସରକାର ବିଜେପି ଆସିଲେ ଚାଲିବ। ବିଜେପି ଆକାଉଣ୍ଟେବିଲିଟିରେ ବିଶ୍ୱାସ କରେ, କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରେ, କଲେକ୍ଟିଭ ଡିସିସନରେ ବିଶ୍ୱାସ କରେ। ଆମେ ସମସ୍ତେ ମିଶିକି ଆମ ଟିମ୍ ସବୁ କଥା କରିବ। ଆପଣଙ୍କ ଜିଲ୍ଲା ଟିମ୍ ସବୁ କଥା କରିବ, ଆପଣ ମଣ୍ଡଳ ଟିମ୍ ସବୁ କରିବ, ବୁଥ ଟିମ୍ କରିବ। ବୁଥ ଟିମ୍ରେ ଆମେ ହସ୍ତକ୍ଷେପ କରିବୁ ନାହିଁ, ପଞ୍ଚାୟତ ଟିମ୍ରେ ଆମେ ହସ୍ତକ୍ଷେପ କରିବୁ ନାହିଁ, ବିଧାନସଭା ବ୍ଲକ ଟିମ୍ରେ ଆମେ ହସ୍ତକ୍ଷେପ କରିବୁ ନାହିଁ, ମଣ୍ଡଳ ଟିମ୍ରେ। ଆମେ ରାଜ୍ୟରେ ଯୋଉ ନିଷ୍ପତ୍ତି ନେବୁ, ଆପଣମାନେ ତା ଦେହରେ ସହଯୋଗ କରିବେ ବୋଲି କହିବୁ। ଆପଣଙ୍କ ଉପରେ ଲଦି ଦେବୁ ନାହିଁ, ଆପଣ ପରାମର୍ଶ ନେଇ କରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ନିବେଦନ, ଏଠୁ ଗଲା ପରେ ସଂକଳ୍ପ ନେଇକି, ପ୍ରେରଣା ନେଇକି ଯାଆନ୍ତୁ। 4.5 କୋଟି ଲୋକଙ୍କର ଆଖି ଦେଖନ୍ତୁ, ତାଙ୍କ ଆଖି, ତାଙ୍କ କାନ, ତାଙ୍କ ମୁହଁ, ତାଙ୍କ ନାକ ଦେଖନ୍ତୁ, ସେମାନେ କଣ ଚାହୁଁଛନ୍ତି, ଆମେ ସେଇଆ କରିବା। ଯେଉଁମାନେ ସାଧାରଣ ଲୋକ ଚାହୁଁଛନ୍ତି ସମସ୍ତ ସରକାର ନିଶ୍ଚୟ ବଦଳିବ, ଏ ବିଶ୍ୱାସ ମୁଁ ଦଉଛି। ଆମେ ସମସ୍ତେ ଏକାକାର ହେଇ କାମ କରିବା, ଅଖଣ୍ଡ ପରିଶ୍ରମ କରିବା। ଆପଣମାନଙ୍କର ଶୁଭେଚ୍ଛା ଆଶୀର୍ବାଦ ସଭା କହିବି। ସେ ସଭାର ସଞ୍ଚାଳକ ପୃଥ୍ୱୀରାଜ ଭାଇ, ଆମ କେନ୍ଦ୍ରୀୟ ସାଧାରଣ ସମ୍ପାଦିକା ପୁରେନ୍ଦ୍ର ସୁରଜୀ ଏବଂ କାମ କରୁଥିଲେ, ଆଗରେ ରହି ସବୁ କାମ କରୁଥିଲେ। ଯିଏ ଓଡ଼ିଶା ଆମର ପୁରପଲ୍ଲୀରେ ଚର୍ଚ୍ଚିତ ଚେହେରା, ସେ ଆଉ କେହି ନୁହନ୍ତି, ସେ ବିରୋଧୀ ଦଳର ନେତା ଜୟନାରାୟଣ ଭାଇ। ଆଜି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯୋଉ ଆତ୍ମବିଶ୍ୱାସ ବଢିଛି, ସେ ଜୟନାରାୟଣ ଭାଇଙ୍କ ପାଇଁ ବଢିଛି ଏବଂ ଆଜି କାର୍ଯ୍ୟକର୍ତ୍ତା ସମସ୍ତେ ଆତ୍ମବିଶ୍ୱାସ ସହିତ ଛିଡ଼ା ହେଇଛନ୍ତି ଜୟନାରାୟଣ ଭାଇ। ତାଙ୍କର ପୁରା ଟିମ୍, ବିଧାୟକ ଟିମ୍, ସମସ୍ତଙ୍କ ନାଁ ମୁଁ ନେଇପାରୁନି। ପୁରା ବିଧାୟକ ମାନେ ଯେଭଳି ବିଧାନସଭାରେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆଜି ଅଭିନନ୍ଦନ ଜଣାଉଛି। ଉପସ୍ଥିତ ଯେଉଁମାନେ ସମୀର ଭାଇଙ୍କ ଟିମ୍ରେ ପଦାଧିକାରୀ ଥିଲେ, ଯେଉଁମାନେ ବିଭିନ୍ନ ଦାୟିତ୍ୱ ନେଇ ସମୀର ଭାଇଙ୍କର 20 ମସିହାର ଜାନୁଆରୀ ମାସଠୁ ଆଜି ପର୍ଯ୍ୟନ୍ତ 3 ବର୍ଷ କାଳ ନିଜର ସମୟ, ନିଜର ଶକ୍ତି, ଯୋଗ୍ୟତା, ସାମର୍ଥ୍ୟକୁ ନେଇ କାମ କରିଛନ୍ତି, ସେ ଟିମ୍କୁ ମଧ୍ୟ ମୁଁ ସମୀର ଭାଇଙ୍କ ଜରିଆରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ସଭାପତି, ଆଜି ସଭାପତି ହେଇଛି। ସଭାପତି ଦୁଇଥର ମୁଁ ହେଇଛି, 40 ବର୍ଷ ହେଇନଥିଲା, ମୁଁ ସଭାପତି ଦୁଇ ଦୁଇ ଥର ହେଇଛି। ବିଜେପିରେ ସମ୍ବର୍ଦ୍ଧନା ସଭାରେ ସଭାପତି ହେଇନଥିଲି, ଦି ଦି ଥର ସରକାର ବି ହେଇଛି ଆମ ସମୟରେ। ଅଖଣ୍ଡ ପରିଶ୍ରମ କାର୍ଯ୍ୟକର୍ତ୍ତା ମାନେ କରିଛନ୍ତି, କଠିନ ପରିଶ୍ରମ। ଭଙ୍ଗା ସାଇକେଲ ଧରି ବୁଲିବା ଆରମ୍ଭ କରିଥିଲେ। ପକେଟରେ 5 ଟଙ୍କା ଥିଲେ କାମ କରୁଛନ୍ତି, ପକେଟରେ 2 ଟଙ୍କା ଥିଲେ କାମ କରୁଛନ୍ତି। ସଂଗଠନକୁ ଶକ୍ତିଶାଳୀ କରିଛନ୍ତି, ମଜବୁତ କରିଛନ୍ତି। ଯେତେବେଳେ ଆମକୁ ବିଜୁ ପଟ୍ଟନାୟକ ସାଇନ ବୋର୍ଡ ପାର୍ଟି କହୁଥିଲେ, ଆମେ ଗୋଟେ ବିଧାୟକ ବି ନଥିଲୁ, ଗୋଟେ ଅଧେ ବିଧାୟକ। ଆମେ ଗୋଟେ ଅଧେ ବିଧାୟକରେ ଆମେ ଯେତେବେଳେ 85ରେ ପାଇଲୁ, 83ରେ ସେ ସାଇନ ବୋର୍ଡ ପାର୍ଟି ଆମକୁ କହିଥିଲେ। ସମୟ ବଦଳୁଛି, ମହାନଦୀରେ ବହୁତ ପାଣି ପ୍ରବାହିତ ହେଉଛି। ଆଜି ସାମ୍ବାଦିକ ଭାଇମାନେ ମୋ ସାମ୍ନାରେ ଅଛନ୍ତି।
ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ମୋ ସାମ୍ନାରେ ଅଛନ୍ତି। ସାରା ଓଡ଼ିଶାର ଆତ୍ମା ଏଠି ଛିଡ଼ା ହେଇଛି। ଯେଉଁମାନେ ଆଜି ଏଠି ପହଞ୍ଚିଛନ୍ତି, ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱରକୁ ଆମେ ତାଙ୍କର ସ୍ୱର ସହିତ ସ୍ୱର ମିଳେଇବା, ଏଥିପାଇଁ ଆମେ ଆସିଛନ୍ତି। 4.5 କୋଟି ଓଡ଼ିଆ ଲୋକଙ୍କ ସ୍ୱର, ତାଙ୍କର ଅସନ୍ତୋଷ ସହିତ ଆମେ ନିଜକୁ ସହଭାଗୀ କରିବା। 4.5 କୋଟି ଓଡ଼ିଆ କାନ୍ଧରେ କାନ୍ଧ ମିଶେଇ କାମ କରିବା, ପାଦରେ ପାଦ ମିଶେଇକି ଆଗକୁ ଯିବା। ସାଧାରଣ ଲୋକ ଏଇ ନିର୍ବାଚନ ଲଢ଼ିବେ। ଇଏ ଐତିହାସିକ ନିର୍ବାଚନ, ଓଡ଼ିଶାର ସାଧାରଣ ଲୋକ ଲଢ଼ିବେ। ଇଏ ଏକ ଇତିହାସ ପରିବର୍ତ୍ତନ କରିବ। ମୁଁ ବେଙ୍ଗଲ ଯାଇଥିଲି ଗୋଟେ ନିର୍ବାଚନରେ, ଲୋକ ମତେ କହିଲେ, ଆମେ ପରିବର୍ତ୍ତନ କରିବୁ, ପରିବର୍ତ୍ତନ କରିବୁ। କଣ ପରିବର୍ତ୍ତନ କରିବୁ? ତାହେଲେ କିଏ କୋଉ ଦଳ ଅଛି, ନେତା ଅଛି, ଆମେ ଅପେକ୍ଷା କରୁନୁ, ଆମେ ସରକାର ପରିବର୍ତ୍ତନ କରିବୁ। 34 ବର୍ଷର କମ୍ୟୁନିଷ୍ଟ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିଦେଲେ କମ୍ୟୁନିଷ୍ଟ ସରକାର। ସାଧାରଣ ଲୋକ ଯେତେବେଳେ ତାତିବେ, ମାତିବେ, ସେତେବେଳେ କେହି ତାଙ୍କୁ ରୋକିପାରିବେ ନାହିଁ। ସାଧାରଣ ଲୋକ ତାତିକି ଅଛନ୍ତି, ମାତିକି ଅଛନ୍ତି। ଆମର ହାତ ଟିକେ ଲାଗିବା ଦରକାର, ଆମର ଅଖଣ୍ଡ ପରିଶ୍ରମ ଦରକାର। ସଂଗ୍ରାମରେ, ସଂଘର୍ଷରେ ଆମ କାର୍ଯ୍ୟକର୍ତ୍ତା ପଛରେ ନାହାନ୍ତି। ଆନ୍ଦୋଳନରୁ ଆମ ଦଳ ବଢିଛି, ସଂଘର୍ଷରୁ ଆମ ଦଳ ବଢିଛି, ସଂଘର୍ଷରୁ ଆମ ଦଳ ଏଇ ଜାଗାରେ ପହଞ୍ଚିଛି। ସବୁ ସମୟରେ ଆନ୍ଦୋଳନ, 5 ଜଣ, 10 ଜଣ, 25 ଜଣ, 50 ଜଣ, 100 ଜଣ, 5000, 5 ଲକ୍ଷ ଆନ୍ଦୋଳନ କରିବା କାରଣରୁ ଏ ଜାଗାରେ ପହଞ୍ଚୁ। ଆମକୁ ବହୁତ ଦିନ ସଂଘର୍ଷ କରିବାକୁ ପଡ଼ିଛି। ଏ ଦଳ 89 ମସିହାରେ 1% ଭୋଟ ଦେଖିଥିଲା, ତାପରେ 1% ଭୋଟ ଏ ଦଳକୁ ମିଳୁନଥିଲା। 90 ମସିହାରେ ଆମେ 1.5% ଭୋଟ ପାଇଲୁ, 91ରେ ଆମେ 10% ଭୋଟ ଗଲୁ, ଆଉ ପଛକୁ ଅନେଇ ନାହୁଁ। ଆଜି ଆମେ 38, 39% ଭୋଟର ଯୋଉ ଫାଉଣ୍ଡେସନ ପଡ଼ିଛି, ଇଏ ତ୍ୟାଗ, ତପସ୍ୟା, ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା ଗାଁ ଗହଳିରେ ଯେଉଁମାନେ ବୁଥ ସ୍ତରରେ କାମ କରୁଛନ୍ତି, ତୃଣମୂଳ ସ୍ତରରେ ସେମାନେ କରୁଛନ୍ତି, ନେତୃତ୍ୱ ନେଇଛନ୍ତି। ବିଶ୍ୱଭୂଷଣ ବାବୁଙ୍କର ଯୋଗଦାନ ବିଗିନିଂ ବିଜେପି ଆରମ୍ଭରୁ ଅଛି, ଜନସଂଘ ସମୟରୁ ଅଛି, ଅସ୍ୱୀକାର ଆମେ କରିବାନି। ସଭାପତି ଭାବରେ ଡକ୍ଟର ପ୍ରଧାନଙ୍କର ଅବଦାନ ଅତୁଳନୀୟ। ଯେତେବେଳେ ଦଳର ଆରମ୍ଭ ସମୟରେ ବିଶ୍ୱଭୂଷଣ ଦଳ ଛାଡ଼ି ଦଳରେ ଯେତେବେଳେ ଦାୟିତ୍ୱ ଦି ଦି ଟର୍ମ ସରିଲା, ଡକ୍ଟର ପ୍ରଧାନ ହେଇଥିଲେ। ସେ ସମୟରେ ସଭାପତି ଭାବରେ ଜୁଏଲ ଭାଇ ତିନି ତିନି ଥର ସଭାପତି ହେଇଛନ୍ତି। ମୋଠୁ କମ ଏଜରେ ସେ ରାଜ୍ୟ ସଭାପତି ହେଇଛନ୍ତି। ମୁଁ ତାଙ୍କ ନେତୃତ୍ୱରେ କାମ କରିଛି। ଜୁଏଲ ଭାଇ ସଭାପତି ହେଇଛନ୍ତି, ଏଠି କେନିଜି ସଭାପତି ଅଛନ୍ତି, ବସନ୍ତ ଭାଇ ସଭାପତି ହେଇଛନ୍ତି। ଏଠି ସମସ୍ତେ ଆମେ ଯେତେ ଜଣ ସଭାପତି ହେଇଛୁ, ଗୋଟେ ଟିମ୍ ସ୍ପିରିଟରେ ସୁରେଶ ପୂଜାରୀ ବି ସଭାପତି ହେଇଛନ୍ତି। ସମସ୍ତେ ପରିଶ୍ରମ କରିବା କାରଣରୁ ଏ ଜାଗାରେ ଆମେ ପହଞ୍ଚୁ। ଏଟା ସଭାପତି ଓରିଏଣ୍ଟେଡ ଦଳ ନୁହେଁ, ଏଟା ଗୋଟେ କ୍ୟାଡର ବେସ୍ ମାସ୍ ପାର୍ଟି, କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ମୁଁ ଜଣେ କାର୍ଯ୍ୟକର୍ତ୍ତା, ମୋ ଦାୟିତ୍ୱ ଥାଉ ନଥାଉ, ମୋ କାର୍ଯ୍ୟକର୍ତ୍ତା ଦାୟିତ୍ୱ ମୋଠୁ କେହି ନେଇପାରିବେନି। କାର୍ଯ୍ୟକର୍ତ୍ତା ଭାବରେ ମୁଁ କାମ କରିବି। ସେ ମତେ ପଦ ମିଳୁ, ପଦବୀ ନ ମିଳୁ, ମତେ ବିଧାୟକ ଟିକଟ ମିଳୁ, ବିଧାୟକ ଟିକଟ ନ ମିଳୁ, ସାଂସଦ ଟିକଟ ମିଳୁ ନ ମିଳୁ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ 2000 ମସିହାରେ ଆମେ କଂଗ୍ରେସକୁ ହଟେଇବା ପାଇଁ ଶପଥ ନେଇଥିଲୁ, ଜୁଏଲ ଭାଇ ବି କହୁଥିଲେ। ଏଥର ଆମେ ଶପଥ ନେଇଛୁ ବିଜୁ ଜନତା ଦଳକୁ ହଟେଇବୁ। ବିଜେପିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ୱାନ୍ ପଏଣ୍ଟ ପ୍ରୋଗ୍ରାମ। ଆମର ସମସ୍ତଙ୍କର ଗୋଟିଏ କଥା ଜୟନାରାୟଣ କହିଛନ୍ତି, ମୁଁ ଆପଣ ସଂକଳ୍ପ ଶପଥ ନେଇଛନ୍ତି ଯେ ଗୁଳି ଖାଇଲେ ବି ତୟାର ଅଛୁ, ଲାଠି ଖାଇଲେ ବି ତୟାର ଅଛୁ, ଆନ୍ଦୋଳନରେ ମାଡ଼ ଖାଇଲେ ବି ତୟାର ଅଛୁ, ସବୁ ପାଇଁ ଆମେ ରେଡି ଅଛୁ। ଯେତେବେଳେ ଜଗନ୍ନାଥଙ୍କ ପାଖରେ ହାତ ଆମେ ଟେକି ଦଉଛୁ ନା, ଆମର ଜୀବନ ଯୌବନ ଏ ବିଚାରଧାରା ପାଇଁ ନୁହେଁ, ସମାଜର ତଳ ପାହାଚର ଲୋକଙ୍କ ପାଇଁ ଆମେ ସଂଘର୍ଷ କରି କରି ଆସିଛୁ, ଲଢ଼ି ଆସିଛୁ। ଆଜି ଆମର ସୌଭାଗ୍ୟ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ, ଅମିତ ଶାହଜୀ, ପୂର୍ବତନ ସଭାପତି, ସେମାନେ ବିଶ୍ୱାସ ପ୍ରକଟ କରିଛନ୍ତି ଓଡ଼ିଶା ଉପରେ ଯେ ଓଡ଼ିଶାରେ ସରକାର କରିବାକୁ ପଡ଼ିବ।
ସବୁ ରାଜ୍ୟର ସରକାର ହେଇ ଆସିଲାଣି, ଓଡ଼ିଶାରେ ସରକାର ହବ। ଏକୁ ପୁରା କରିବା ଦାୟିତ୍ୱ ଆମର। ଆମ ସମସ୍ତଙ୍କର ସଂକଳ୍ପ ଶପଥ ନେବା। ଯୋଉ ବିଶ୍ୱାସ ସିଏ ରଖିଛନ୍ତି ଓଡ଼ିଶା ଲୋକଙ୍କ ଉପରେ, ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କ ଉପରେ, କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ମିଶି କାମ କରିବା। ସଂଘର୍ଷରେ ଆଜି ଆମର ଯୁବ ମୋର୍ଚ୍ଚା 23 ଜଣ ଭାଇ ଜେଲରେ ଅଛନ୍ତି, 23 ଜଣ ଜେଲରେ ଅଛନ୍ତି। ଯେଉଁମାନେ ଜେଲ ନ ଦେଖିଥିବା ଭାଇ ବି ତା ଦେହରେ ବହୁତ ଅଛନ୍ତି। ସଂଘର୍ଷ କେତେ ଲମ୍ବା ଚାଲିବ ଆମକୁ ଜଣା ନାହିଁ। ଦରକାର ପଡ଼ିଲେ ନବୀନ ବାବୁ, ତୁମ ଜେଲ 23 ଜଣକୁ ରଖିଛ, ଆମେ 23,000 ନୁହେଁ ଆଉ ଲକ୍ଷାଧିକ ଲୋକଙ୍କୁ ଜେଲ ଭର କରି ତୁମ ଜେଲ ଜାଗା କମ କରିଦେବୁ। ସ୍କୁଲ କଲେଜ ବନ୍ଦ କରିକି ଜେଲ କରିବ। ଜେଲ ଭର ଯେତେବେଳେ କରିବୁ ଆମେ, ତୁମ ଜେଲରେ ଜାଗା ନଥିବ। ତୁମେ କଣ ଜେଲ ଭୟ ଦେଖାଉଛ ଆମକୁ? ଯୋଉମାନେ ଆଜି ଭାଇମାନେ, ଯୁବ ମୋର୍ଚ୍ଚା ଭାଇମାନେ ଅଛନ୍ତି, ଆମେ ଆମ ପାଇଁ ସଂଘର୍ଷ କରିକି ଯାଇଛନ୍ତି। ଦିନ ଦ୍ୱିପହରେ ଗୋଟେ ମନ୍ତ୍ରୀକୁ ଗୁଳି କରିକି ମାରି ଦିଆହଉଛି, ଦାଣ୍ଡରେ ପଡି ବାଟରେ ଗଡୁଛି, କିଏ ମର୍ଡର କରିଛି? ନବୀନ ପଟ୍ଟନାୟକ ତିନିଥର ଆସିବେ, କାହାକୁ ଆସିଛନ୍ତି ଦେଖିବାକୁ? ତିନିଥର ଦେଖିବାକୁ ଆସୁଛନ୍ତି ନବ ଦାସକୁ। ଜୟନାରାୟଣ ଦା କହୁଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ପ୍ରକାଶ କର। ବଞ୍ଚିଛନ୍ତି ଗୋଟେ ମରିବା ଲୋକକୁ ଆପଣ ଅପରେସନ ତୁମେ କରିପାରିବ ନାହିଁ। କୋଉ ସ୍ତରକୁ ସରକାର ଯାଉଛି? ସରକାର କୋଉ ସ୍ତରକୁ ଯାଉଛି?